ନମସ୍କାର, ମୁଁ ଅନୁଷା ପ୍ରଧାନ, ଓଡ଼ିଶୀ ଡାନ୍ସ କ୍ରିଏସନ୍ର ଜଣେ senior artist with a proper coordinator। ଆମର 2 ଦିନ ଧରି ଓଡ଼ିଶୀ ଡ୍ୟାନ୍ସ କ୍ରିଏସନ୍ ତରଫରୁ ଦ୍ୱିତୀୟ ଛନ୍ଦ ବିବାହ ଫେଷ୍ଟିଭାଲ୍ ଆୟୋଜନ ହେଲା। ଏହାର ମୁଖ୍ୟ ଅତିଥିରେ ଆମର ଥିଲେ ଗୁରୁ ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି, ଗୁରୁ ପଦ୍ମଶ୍ରୀ ଆମର କୁମକୁମ ମହାନ୍ତି ମ୍ୟାମ୍। ଆଉ ତା ସହିତ ଆମର ପରଫର୍ମାନ୍ସ ଥିଲା 2 ଦିନ ଧରି classical music and classical dance ଉପରେ, ଯେଉଁଥିରେ କି ପରଫର୍ମାନ୍ସ ଥିଲା ନୃତ୍ୟ ନୈବେଦ୍ୟର ଓଡ଼ିଶୀ ଡ୍ୟାନ୍ସ, ଲିଙ୍ଗରାଜ କଳାନିକେତନ ପୁରୀ ତରଫରୁ ପ୍ରସ୍ତୁତ ହେଇଥିଲା ଓଡ଼ିଶୀ ଡାନ୍ସ ଗ୍ରୁପ୍। ତା ସହିତ ଗୁରୁ ଶ୍ରୀନିବାସ ଶତପଥୀଙ୍କ ଦ୍ୱାରା ପରିବେଶ ହେଇଥିଲା ଗୋଟେ ଦଳଗତ କ୍ଲାସିକାଲ ମ୍ୟୁଜିକ୍। ପ୍ରମୋଦ ସାର୍ଙ୍କର ବି ଗୋଟେ ସ୍ପେଶିଆଲ ପରଫର୍ମାନ୍ସ ଥିଲା ଏଥିରେ। ଆଉ 2 ଦିନ ଧରି ଏଇ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଥିଲା ଆମର ଭଞ୍ଜକଳା ମଣ୍ଡପଠାରେ। ଆଶା କରୁଛୁ କି ଆମକୁ ଆହୁରି ଏମିତି ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ମିଳୁ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ପଙ୍କଜ କୁମାର ପ୍ରଧାନ, ଓଡ଼ିଶୀ ଡାନ୍ସ କ୍ରିଏସନ୍ର ସମ୍ପାଦକ। ଆମର 2 ଦିନ ଧରିକି ଫେଷ୍ଟିଭାଲ୍ ଚାଲିଥିଲା। ଛନ୍ଦବିଭା ସମ୍ମାନ ତିନି ଜଣଙ୍କୁ ପ୍ରଦାନ କରାଯାଇଥିଲା। ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଦିଆଯାଇଥିଲା ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି, ଆଉ ସଙ୍ଗୀତରେ ଦିଆଯାଇଥିଲା ଓଡ଼ିଶୀ ସଙ୍ଗୀତରେ ଗୁରୁ ଡକ୍ଟର ବିଜୟ କୁମାର ଜେନା, ଆଉ ମର୍ଦ୍ଦଳ ବାଦନ ଦିଆଯାଇଥିଲା ଗୁରୁ ବିଜୟ କୁମାର ବାରିକ ସାର୍ଙ୍କୁ। ଆମର 3 ଦିନ, ଏ 2 ଦିନ ଫେଷ୍ଟିଭାଲ୍ ଚାଲିଥିଲା। ଛନ୍ଦବିଭା ସମ୍ମାନ ଦିଆଯାଇଥିଲା, 5000 ଟଙ୍କା ଲେଖା ଅର୍ଥରାଶି ଦିଆଯାଇଥିଲା।
କ'ଣ ତିନି ଜଣଙ୍କୁ?
ନା, ଜଣକୁ 5000 ଲେଖା ଦିଆଯାଇଥିଲା।
କାହାକୁ ଦିଆଯାଇଥିଲା?
କୁମକୁମ ମହାନ୍ତି ମ୍ୟାଡ଼ାମ୍ ଆଉ ଡକ୍ଟର ବିଜୟ କୁମାର ଜେନା, ଗୁରୁ ବିଜୟ କୁମାର ବାରିକ।
ତିନି ଜଣଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ହଁ।
ଆଜ୍ଞା, ଏ ଅନୁଷ୍ଠାନର କେତେ ବର୍ଷ ଅନୁଷ୍ଠାନ?
2016ରୁ ଆରମ୍ଭ ହେଇଗଲାଣି। ଆମର 2 ବର୍ଷ ହେଲା ଫେଷ୍ଟିଭାଲ୍ କଣ୍ଟିନ୍ୟୁ ଚାଲିଛି। ଆଗକୁ ଆହୁରି ସଂସ୍କୃତିକୁ ବଞ୍ଚେଇବା ପାଇଁ ଏଇଟା ପ୍ରୟାସ ଜାରି ରହିବ।
ଏଇଟା ଆପଣଙ୍କର ଯେଉଁ ଆଜି ଯେଉଁ ଫଙ୍କସନ୍ଟା କଲେ, ଆଗକୁ ଫ୍ୟୁଚରରେ କ'ଣ ପ୍ଲାନିଂ ରଖିଛନ୍ତି?
ଏଇଟା କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ଏଇଟା ପ୍ରୟାସ ଜାରି ରଖିଛୁ, ଆଗକୁ ଜାରି ରଖିବୁ ମଧ୍ୟ।
ଆପଣଙ୍କର ଏଇ ଅନୁଷ୍ଠାନ ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କିମ୍ବା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ମିଳୁଛି?
ଏଇ ବର୍ଷ ଆମର ହେଇଛି ମାନେ ଫେଷ୍ଟିଭାଲ୍ ଗ୍ରାଣ୍ଟ, ସେଟାକୁ ଆହୁରି ଆମେ ବହୁତ ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରିବୁ। ଆଗକୁ ବହୁତ ସୁନ୍ଦର କରିବା ପାଇଁ ଆଗକୁ।
ଆପଣଙ୍କ ଅନୁଷ୍ଠାନର କେତେ ଜଣ ଶିଳ୍ପୀ ଅଛନ୍ତି, କେତେ ଜଣ ଟିଚର ଅଛନ୍ତି, ଗୁରୁ ଗୁରୁମା କେତେ ଜଣ ଅଛନ୍ତି ଅନୁଷ୍ଠାନରେ?
ମୁଁ ଏବେ ବର୍ତ୍ତମାନ ନିଜେ ଅଛି ଗୁରୁ ହିସାବରେ, କିନ୍ତୁ ପିଲାମାନେ 50ରୁ 60 ଜଣ ପିଲାମାନେ ଅଛନ୍ତି। ଛୁଆମାନେ ବି, ଛୋଟ ପିଲାମାନେ ବି ଅଛନ୍ତି, ସେମାନେ ଶିଖୁଛନ୍ତି, ଏବେ କଣ୍ଟିନ୍ୟୁ କରୁଛନ୍ତି। ଆମର ଓଡ଼ିଶୀ ନୃତ୍ୟ ତ ମେନ୍ ଥିଙ୍ଗ ହେଉଛି ଓଡ଼ିଶୀର କେବଳ ମାନେ ପ୍ରାୟୋରିଟି ବେଶୀ। ତାପରେ ଛୋଟ ପିଲାମାନଙ୍କୁ ଏମିତି ପଲ୍ଲୀ ଗୀତ ହେଉ, ଛୋଟ ଛୋଟ ଗୀତ ହେଉ, ସେଇ ଧାରାରେ ଶିକ୍ଷା ଦିଆଯାଉଛି।
କ'ଣ ଅଛନ୍ତି, ଆପଣ ପରିଚୟ ଦେଇକି କୁହନ୍ତୁ।
ନମସ୍କାର, ମୁଁ ଜ୍ୟୋତିର୍ମୟ ମହାନ୍ତି, senior disciple of Guru Pankaj Kumar Pradhan and senior artist of Odissi Dance Creation। ମୁଁ ଆମର ଏଇ ଫେଷ୍ଟିଭାଲ, ସେକେଣ୍ଡ ଛନ୍ଦବିବାହ ଫେଷ୍ଟିଭାଲ 2 ଦିନ ଧରି ଚାଲୁଥିଲା ଆଉ ଆଜି ତା'ର ଶେଷ ଦିନ ଥିଲା। ଗତକାଲି ଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତି ନୃତ୍ୟ ପରିବେଷଣ କରିଥିଲେ।
ଜଗନ୍ନାଥାୟ। ବ୍ରହ୍ମ। ଦାରୁ ବ୍ରହ୍ମ ଜଗନ୍ନାଥ ପରମ ବ୍ରହ୍ମ, ଜଗନ୍ନାଥ। ଦାରୁ।
ଦାରୁ ବ୍ରହ୍ମ ଜଗନ୍ନାଥ ପରମ ବ୍ରହ୍ମ, ଜଗନ୍ନାଥ ଶୂନ୍ୟ ବ୍ରହ୍ମ, ଜଗନ୍ନାଥ ଶୂନ୍ୟ।
ଲିଙ୍ଗରାଜ କଳା ନିକେତନର ସମ୍ପାଦକ ଭାବରେ ଯୋଗଦାନ କରୁଛନ୍ତି। ବର୍ତ୍ତମାନ ଆମେ ମଞ୍ଚ ଉପରକୁ ମଧ୍ୟ ଆମନ୍ତ୍ରଣ କରିବୁ ମଞ୍ଚ ଉପରକୁ ଆସିବାକୁ। କରିବେ। ପରେ ପରେ ମଞ୍ଚକୁ ଅନୁରୋଧ କରିବି ଏବଂ ଆମନ୍ତ୍ରଣ କରିବି ଗୁରୁ ରମେଶ ଚନ୍ଦ୍ର ଜେନାଙ୍କୁ, ଯିଏ ଏହି ଦୁଇଦିନିଆ ମହୋତ୍ସବରେ ଆଲୋକ ସମ୍ପାଦନାରେ ସହଯୋଗ କରିଥିଲେ।
ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟେ ସ୍ପେଶାଲ ଫେଲିସିଟେସନ୍ ଆମ ଅନୁଜା ମ୍ୟାମ୍କୁ, ଯିଏକି 2 ଦିନ ଧରି ସିଏ ମଧ୍ୟ ଟୋଟାଲ, ସୋ।